ଜୟ ମା ସମଲେଇ ସାଙ୍ଗମାନେ, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳ ସକାଳ ମୁଇଁ ୱାକ୍ରୁ ଆସିସାରିଥିଲି ନ, ଆର୍ ଆଜ୍ଞା ବୋଇଲେ କି ଚାହା ଟିକେ ବନ ପିମା ବୋଇଲେ। ତ ଏଇଟା ଲାଲି ଚାହା ଟିକେ ବନଉଛେଁ। ତ ଏଇଟା ଲାଲି ଚାହାରେ କିନି ଅଦା ଟିକେ ଠେସିକରି ପକାବ, ଆରୁ ଚିନି ଟିକେ ଲାଗିଥିବା, ଚାହା କମ୍ ଲାଗିଥିବା, ତ ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା କହିଲେ ବେଲକେ ସକାଳ ସକାଳ ଏଇଟା ଲାଲି ଚାହା ଟିକେ ବସେଇ ଦେଇଛେଁ। ତ ଦେଖୁନ୍, ସକାଳୁ ଉଠଲି କି ନେଇକେ ଇଆଡ଼ୁ ସିଆଡ଼ୁ ଟିକେ ହେଲି, ଫେର୍ ୱାକ୍ରୁ ଆସିଲା ପରେ ତ ଦେଖୁନ୍, ଏଇଟା ଲାଲି ଚାହା ବସେଇ ଦେଇଛେଁ। ତାପରେ ଦେଇଦେମି ହେଇଗଲେ। ତାପରେ ଦେଖୁନ୍, ଏଇଟା ତାଙ୍କର୍ ଛୁଟି ଥିଲେ ତିନି ବାପ ଝିଅ ଯେନ୍ତା ହଉଥିସନ୍ ଯେ ନେଇ କହୁନ। ଏତେ ଫ୍ରି ଆମର୍ ବାପାମାନଙ୍କ ଠାନେ ଆମେ କେଭେ ନି ହେଇ, ଆମର୍ ଛୁଆମାନେ ଯେତେ ଫ୍ରି ହଉଛନ୍। ତ ଦେଖୁନ୍, ଏନ୍ତା ମଜା କରୁଥିସନ୍ ଯେ ନେଇ କହୁନ। ତିନି ବାପ ଝିଅ ମିଶିଗଲେ କିଏ କାଣା କରିଥିସି, କିଏ କାଣା କରିଥିସି, ସବୁ ତାର୍ ବାପାକେ ଆନିକରି ଦେଖାସନ୍। ତ ଦେଖୁନ୍, ଆମର୍ ଇଶା ବି ଏତେ ବଡ଼ ହେଇଗଲାନ, 12 ବରଷ ହେଇଗଲାନ, ଫିର୍ ବି ନିକେ ତାର୍ ବାପା ଠାନେ ପୁରା ସେ ଛୁଆମାନଙ୍କର୍ ବାଗି ଗେଲ ହଉଥିସି। ଭଲ୍ ଲାଗ୍ସି ନା ଏସବୁ ଦେଖିକରି। ଆମେମାନେ ଆମର୍ ଟାଇମ୍ରେ ଆମର୍ ବାପାମାନଙ୍କ ଠାନେ ହେତ୍କି ଫ୍ରି ହେଇ ନି ପାରିବା କି ଆମର୍ ଛୁଆମାନେ ଏତ୍କି ଫ୍ରି ହେଇକରି ଏତେ ଲାଡ଼ ଗେଲ ହେସନ୍, ବହୁତ ମାନେ ଦେଖିଲେ ଗୋଟେ ବହୁତ ଖୁସି ଲାଗ୍ସି। ତାର୍ ସାଙ୍ଗେ ଆଲୁ ତରକାରୀ କରିଛେଁ, ମିର୍ସିଙ୍ଗା ପତର୍ ପକେଇ କରି। ତ ଆଘ ତରକାରୀ କରିଦେଲି, ତାର୍ପରେ ଏଇଟା ରୁଟି କରୁଛେଁ। ଆଉ ରୁଟି ବେଲି ବେଲି କରି କରିଦଉଛେଁ ନ। ଆଉ ଆଇସିଥିଲେ ମୋର୍ ଚେରୁପାଲି ମା, ମାନେ ମୋର୍ ଶାଶୁ ମା। ତ ସେ କହୁଥିଲେ ଆନ କରିଦେମି ବୋଲୁଥିଲେ ଯେ ମୁଇଁ ବୋଇଲି ନାଇଁ, ମୁଇଁ କରୁଛେଁ ନ, ତୁମେ ଯ ଛୁଆମାନଙ୍କର୍ ସାଙ୍ଗେ ଥ ବୋଇଲି। ତ ଛୁଆମାନଙ୍କର୍ ସାଙ୍ଗେ ବି କିନି ରହି ନି ପାରନ୍ କିନି, ବେଲେ ଗାଁକେ ଯିମୁ ବେଲେ ନାହେଲେ ଇନ୍କେ ଆସିଲେ, ତ ହେଥିର୍ ଲାଗି ଛୁଆମାନଙ୍କର୍ ସାଙ୍ଗେ ଯ ଥିବ, ମୁଇଁ କରୁଛେଁ ନ ବୋଇଲି। କେତେ ରନ୍ଧା ହେଲେ ଯେ କୁହନ୍ ତ। ତାପରେ କିନି ଏଇଟା ଗୁଆର୍ ସେମିକେ ଏଇଟା କିନି ଭାଜ୍ମି ବୋଇଲି, ଆଣିଥିଲି ହେଲାନ 3-4 ଦିନ ହେଲାନ ହେନ୍ତା ଥିଲା ବେଲେ ହେଥିର୍ଲାଗି ବୋଲିକିନି ଏଇଟା ଗୁଆର୍ ସେମିକେ କରିଦଉଛେଁ। କାଣା ହେବେ କି ଗୁଆର୍ ସେମି ଟିକେ ନେଇ ବୁଝନ୍, ତ ଏନ୍ତା ନି ସିଝେଇ କରି ତାର୍ ପଟ୍ ମାନେ ଛଡ଼େଇ ଛଡ଼େଇ କରି ଭାଜିଦେଲେ ପିଠଉ ଦେଇକରି ବହୁତ ପସନ୍ଦ କରସନ୍। ଏଭେ ମାନେ ଦୁଇଥର ତିନିଥର ହେଲାନ ଗୁଆର୍ ସେମି ଖାଉଛନ୍ ତାର୍ ବାପା, ନାହେଲେ କିନି ବିଲକୁଲ ନାଇଁ, ବିଲକୁଲ ବିଲକୁଲ। ଏତେ 12 ବରଷ ବିହା ହେଲିନ ପଛେ ନି 12 ବରଷ ତି କିଛି ନି ହେଲେ ହେନ୍ତା ତିନି ଥର କି ଚାରି ଥର ଆଣିଥିବେ ଗୁଆର୍ ସେମି ବେଲେ ଭାବୁନ୍। ବିଲକୁଲ ପସନ୍ଦ ନି କରନ୍। କିନ୍ତୁ ଏନ୍ତା ସିଝେଇ କରି ପଟ୍ ଛଡ଼େଇ କରି ନିକେ ଭାଜିଦେନି ଯେନ୍ ଦିନ ପିଠଉ ଦେଇକରି, ସେଦିନ ଟିକେ ଟିକେ ଖାଏସନ୍, ଭଲ୍ ଲାଗୁଛେ, ଏନ୍ତା କଲେ କାଁ ହେଲା ଖାଇ ନି ହେବା ବୋଲସନ୍। ବୋଲେ ସେ ପଟ୍ ମାନେ କିନି ଟୁଣେ ଲାଗଲେ ପରେ ତାହାକୁ ପସନ୍ଦ ନି ଲାଗେ, ତ ହେଥିର୍ ଲାଗି ତ ଏଇଟା ସବୁ ବାଛି ବୁଛା ଦଉଛେଁ। ଆଉ ତାପରେ ଯିମି ଏଟାକେ ଭାଜ୍ମି। ପିଠଉ ବାଟି ସାରିଲିନ, ଆଉ ଯାଇକରି ଭାଜିଦେଲେ ହେଲା। ଆପଣମାନଙ୍କୁ ତ ବହୁତ ଭିଡ଼ିଓରେ କହିଲିନ ଯେ ତାଙ୍କୁ ଏନ୍ତା ତାବା ଭଜା ବହୁତ ପସନ୍ଦ ଲାଗ୍ସି। ବେଲେ ନିଜର୍ ଛୁଆମାନଙ୍କର୍, ନିଜର୍ ହଜବେଣ୍ଡର ଖୁସିରେ ଏକା ନିଜର୍ ଖୁସି ଏ। ତ ମୁଇଁ ଯେତେ ଏବେ ଆଗକୁ କଧରା ଲାଗୁଥିଲା, ବହୁତ କଧରା ଲାଗୁଥିଲା, କିନ୍ତୁ ଯେତେବେଲେ କିନି ତାଙ୍କର୍ ପସନ୍ଦ ବୋଲିକରି ମୁଇଁ ଜାନିଛେଁ ବେଲେ ଆଇଲା ଦିନୁ ନ କହୁନ୍ ବେଲେ ସେତ୍କି ଦିନୁ କିନି ଆର୍ କିଛି ନାଇଁ ଲାଗ୍ବାର୍ନ, ଯେତେ ହେଲେ ବି ଭାଜି ଦେଇ ପାର୍ମି, ହେନ୍ତା ଲାଗ୍ସି ପୁରା। ତ ଦେଖୁନ୍, ଏଇଟା ଆଉ ଘଣେ ଏଇଟା ପକେଇ ଦଉଛେଁ ଆଉ ଭାଜିଦେମି। ଆଜି କିନି ଡାଲି କରିଥିଲି ଆଉ ହେଟା ଭଜା କରିଥିଲି, ଗୁଆର୍ ସେମି ଭଜା ଆଉ ଆମିଲ୍ ଟିକେ କରିଥିଲି। ତ ଆପଣମାନଙ୍କୁ ଆର୍ ଦେଖେଇ ନାଇଁ ପାରିଲିନ ଆମିଲ୍, ଆଉ ହେନ୍ତା ବି ତ ରେସିପିଟା ଦେଇଥିଲି ଆଗର ଭିଡ଼ିଓ ମାନଙ୍କୁ, ଭିଡ଼ିଓରେ ତାର୍ ମାନେ। ତ ଏଇଟା କରିଦଉଛେଁ। ତାପରେ ଦେଖୁନ୍, ମୁଇଁ ରନ୍ଧାବଢ଼ା କଲା ଭିତରେ ଖଟ୍ର ଅବସ୍ଥା କେନ୍ତା କରିଛନ୍ ଛୁଆମାନେ ଯେ ଉପରେ ନାଚି ପକଉଥିସନ୍। ଆଉ ଇଶାକେ ଦେଖୁନ୍, କେନ ଲୁକିଛେ ଆଉ କାଣା କରୁଛେ ଯେ ଦେଖୁନ୍, ଦେଖୁନ୍ କାଣା କରୁଛେ ଯେ ଦେଖୁନ୍। ଶୁଇଛି ସେନ ଆର୍ ମୋବାଇଲ୍ ଦେଖୁଛି। ବେଲେ କାଣା କରବେ କହୁନ୍, ଏତେ ଖୁରାପାତି ଆଇଡ଼ିଆ ମାନେ ଏମାନଙ୍କର। ସେ ଦିଶା ବି ଏନ୍ତା କର୍ସି। ତ ଦେଖୁନ୍, ଇହାଦେ କିନି ଦିଶା ଏଇଟା ଗାଧି ଗୁଧା କରି ପଲେଇ ଆସିଲାନ। ଆଉ ତାପରେ ବୋଇଲି, ରହରେ ବେଟା, ଏଇଟା ବେଡ଼ସିଟ୍ ଟିକେ ବଦଲେଇ ଦେସି ବୋଇଲି, ଆଉ ମଇଲା ବହୁତଟେ କରିଛ, ସଫା ସୁତରା ଟିକେ କଲେ ଯାଇକରି ବୋଇଲି। ଆର୍ ଏଇଟା କିନି ଦିଶାକେ କହିଲି ଯେ ସେ ହଁ ବୋଲଛେ, ମୁଇଁ ତୁମର୍ ସାଙ୍ଗେ ବେଡ଼ସିଟ୍ ଟିକେ ପକେଇ ଲାଗମି ମା ବୋଲଛି। ଆଉ ତାର୍ ନଖ ମାନେ ବଢ଼ି ହେଇଛେ ଯେ ମତେ ହେଟା ଦେଖଉଛି, ଦେଖ ମା, ମୋର୍ ନଖ ମାନେ ନାଇଁ ବଢ଼ୁଥେ, ଏଥର ବଢ଼ି ବସଲାନ ବୋଲିକରି। ତ ମୁଇଁ ବୋଇଲି କାଟିଦେମା, ଆଜି ତ ନାଇଁ କାଟୁନ, ଆର୍ ଦିନେ କାଟିଦେମା ଅଲଗା ଦିନ ବୋଲିକରି କହିଲି ବେଲେ ହଁ ବୋଇଲେ ଫେର୍।
ତ ଦେଖୁନ୍, ମୁଇଁ ବି ପକେଇ ଲାଗ୍ମି ମା, ମୁଇଁ ବି କରି ଲାଗ୍ମି ମା ବୋଲସି। ଏନ୍ତା ବେଡ଼ସିଟ୍ ଫେଡ଼ସିଟ୍ ପକାପକି ହେଲେ କିନି ସେ ବହୁତ ଉସତ୍, ମୁଇଁ ବି ପକେଇ ଲାଗ୍ମି, ମୁଇଁ ବି କର୍ମି ବୋଲୁଥିସି। ତ ଦେଖୁନ୍, ଏଇଟା ସବୁ ରଖି ରୁଖା ଦେସି ଆଉ ସବୁ ବେଡ଼ସିଟ୍କେ ଚେଞ୍ଜ କର୍ମି ଆଜିକା, ମଇଲା ହେଲାନ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଉ ଏଇଟା ବୁକ୍ ମାନଙ୍କୁ କିନି କଭର୍ ଲଗାବାର୍। ତାପରେ ଏଇଟା ଚାଲିଲା କଭର୍ ଲଗାବାର୍ ନୂଆ ବୁକ୍ ମାନଙ୍କୁ, ସିଜନ୍ ଆସିଲା ଏଇଟା। ତ ତାର୍ ବାପା ଏଇଟା କଭର୍ ସବୁ ମଡ଼େଇ ଦଉଛନ୍। ଆଉ ସବୁ କଭର୍ ମଡ଼େଇ ସାରିଲା ପରେ କିନି ମୁଇଁ ତାପରେ ସେଥିରେ ଷ୍ଟେପଲିଂ କରିଦେଲି ଆଉ ସବୁ ଏଇଟା କରିଦେଲି। ତାପରେ ଏଇଟା ଆମେ ବାହାରି ପଡ଼ଲୁ ବୁଲି। ତ ଦେଖୁନ୍, ଏଇଟା ଆମେ ଏଇଟା କେନ୍ ଆଡ଼େ ଆଇସୁଁ ଜାନିଛନ୍ କି? ଯେନ୍ମାନେ ବଲାଙ୍ଗୀରରେ ଅଛନ୍ ଆଉ ଯେନ୍ମାନେ ସେନ୍କେ ଯାଇଛନ୍ ଜାନିପାରବେ। ତ ଏଇଟା ହଉଛି ଆମର ବଲାଙ୍ଗୀରର ନୂଆ ବସ୍ ଷ୍ଟାଣ୍ଡ, ବହୁତ ଦିନ ବନଲାନ। ଆଉ ମୁଇଁ ଇଆଡ଼େ ଆସୁଥିଲି ବି, ବାକି ଭିଡ଼ିଓ ନେଇ କରୁଥାଇ। ତ ଏଇଟା ଦେଖୁନ୍, ଭିଡ଼ିଓଟେ କରିଦେଇଛେଁ। ବଢ଼ିଆ ହେଇଛେ ପୁରା ବସ୍ ଷ୍ଟାଣ୍ଡ, ଭାଙ୍ଗି ଭୁଙ୍ଗା ଗଲାନ ବି, ହେନ୍ତା ତ ହଉଛେ ସବୁ ଜିନିଷ୍। ତ ଆମର୍ ଇଶା ତାର୍ ଦିଶା ତାର୍ ବାପା କରି ଆଗେ ଆଗେ ଯାଉଛନ୍ ଆର୍ ଆମେ ପଛେ ପଛେ ଯାଉଛୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛି ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆରୁ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖା ହେମା ନୂଆ ଭିଡ଼ିଓରେ। Bye, good night.
ଇ ଗଲିରୁ JITM ଯାଏସନ୍। हम जा रहे हैं।
ଏଇଟା ଦେଖେ ଦେ।
ଇ ଗଲିରୁ JITM ଯାଏସନ୍।
ଏଇଟା BSNL office.
BSNL office ପରେ ଲେଖା ହେଇଛେ।
UGB bank.